Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ବର୍ତ୍ତମାନ ମୁଁ ତୁମ ସହିତ ଆଲୋଚନା କରିବି ଓଡ଼ିଶା ପୋଲିସ ଏସ୍ଆଇ। ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିସାରିଛି, ସମସ୍ତେ ଜାଣିଛନ୍ତି। ନଭେମ୍ବର 26। କେବେ ଅଛି ଏକ୍ଜାମ୍? ନଭେମ୍ବର 26ରେ। ନଭେମ୍ବର 26ରେ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ହେବାକୁ ଯାଉଛି। ଏହା ସହିତ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁଭଳି ତୁମର ପାଟର୍ନ, ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁଭଳି ତୁମର କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଇ ପାଟର୍ନରେ ତୁମର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ତିଆରି ହେଇଛି। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ର ଦାମ ରହୁଛି ମାତ୍ର 50 ଟଙ୍କା। କେତେ ଟଙ୍କା? ମାତ୍ର 50 ଟଙ୍କା। ଯେଉଁମାନେ ଚାହୁଁଛ, ସେମାନେ କଣ୍ଟାକ୍ଟ କରିପାରିବ 9337600519। ଆଉ ଥରେ କହି ରଖୁଛି, ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ପ୍ରାଇସ୍ ରହିଛି 50 ଟଙ୍କା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ତିଆରି ହେଇଛି। ସେଇ ପ୍ରାକ୍ଟିସ୍ ସେଟ୍ରୁ ମୁଁ କିଛି କ୍ୱେଶ୍ଚନ ମଧ୍ୟ ତୁମ ସହିତ ଆଲୋଚନା କରିବି। ଆଜି ଏବେ ବର୍ତ୍ତମାନ ଭିଡ଼ିଓରେ ଆଲୋଚନା କରିବି ଟପ୍ 50 ଜିକେ କ୍ୱେଶ୍ଚନ। 50ଟି ଜିକେ କ୍ୱେଶ୍ଚନ ଆଲୋଚନା କରିବି। ଆଉ 50ଟି ଜିକେ କ୍ୱେଶ୍ଚନ ମିକ୍ସ କ୍ୱେଶ୍ଚନ ରହିବ। ତୁମେ କେତୋଟି କ୍ୱେଶ୍ଚନ କରିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା, 50ରୁ କେତୋଟି କ୍ୱେଶ୍ଚନ କରିପାରୁଛ। ଆଉ ଯେଉଁମାନେ ପଲିଟି କ୍ଲାସ୍ ଦେଖିନାହିଁ, ପ୍ଲେ ଲିଷ୍ଟ ଅଛି ଭିଡ଼ିଓର ଡେସ୍କ୍ରିପସନରେ। ପ୍ଲେ ଲିଷ୍ଟକି ଯାଇକି ଓଡ଼ିଶା ପୋଲିସର ଯେତେ ବି ଭିଡ଼ିଓ ରହିଛି, ତୁମେ ଦେଖିପାରିବ। ଫାର୍ଷ୍ଟ କ୍ୱେଶ୍ଚନ ରହିଛି, Which of the following book is not written by Arundhati Roy? Arundhati Roy ଜାଣିଥିବ ତୁମେ, ଜଣେ ହେଉଛନ୍ତି ଫେମସ୍ ରାଇଟର, ଫେମସ୍ ଅଥର। ତାଙ୍କ ଦ୍ୱାରା କେଉଁ ବହିଟି ଲେଖାଯାଇ ନାହିଁ? Capitalism, Private Life of an Indian Prince, The God of Small Things, An Ordinary Person Guide to Empire. ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର, କ'ଣ ରହିବ ଆନ୍ସର? Very good. ଯେଉଁମାନେ ଏକ ନମ୍ବରର ଦୁଇ କରିଛ ବା Private Life of an Indian Princess, ଇଏ ହେଉଛି ହେଇଯିବ ସଠିକ ଆନ୍ସର। କାହିଁକି ନା ଅରୁନ୍ଧତୀ ରୟଙ୍କର କେଉଁଠି ଲିଖିତ ନୁହେଁ? କ୍ୟାପିଟାଲାଇଜିମ୍ ତାଙ୍କ ଦ୍ୱାରା ଲିଖିତ, The God of Small Thing ଲିଖିତ, କିନ୍ତୁ An Ordinary Person Guide of Empire ଲିଖିତ, କିନ୍ତୁ Private of Life and Indian Princess ଲିଖିତ ନୁହେଁ। ତେଣୁକରି ଅପସନ୍ ନମ୍ବର 2 ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 2। Where is sodium located on the periodic table? Question କହୁଛି, ପିରିୟଡିକ ଟେବୁଲରେ ସୋଡିୟମ କେଉଁଠାରେ ଅବସ୍ଥିତ? 1ରୁ 30, 1ରୁ 30 ପର୍ଯ୍ୟନ୍ତ ଏଲିମେଣ୍ଟ ଏବଂ ତାର ଆଟମିକ ନମ୍ବର ମନେ ରଖିକି ଯିବ। 1ରୁ 30 ପର୍ଯ୍ୟନ୍ତ ଏଲିମେଣ୍ଟ, ତାର ସିମ୍ବଲ, ଯେତେ ବି ତୁମର ପିରିୟଡିକ ଟେବୁଲରେ ଏଲିମେଣ୍ଟ ଅଛନ୍ତି, ତା ଭିତରୁ 1ରୁ 30 ପର୍ଯ୍ୟନ୍ତ ଏଲିମେଣ୍ଟର ସିମ୍ବଲ ମନେ ରଖିବ ଏବଂ ତା ସହିତ ତାର ଆଟମିକ ନମ୍ବର ମନେ ରଖିକି ଯିବ। ସଠିକ ଆନ୍ସର ମନେ ରଖିବ, ଦୁଇର ସଠିକ ଆନ୍ସର ହେଇଯିବ ଅନ୍ the left side. କୋଉଠି ହେଇଯିବ? ପିରିୟଡିକ ଟେବୁଲର ଅନ୍ the left side. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who is the first Indian musician to win the Oscar Award for best original score? ଦେଖ, ଏଇଠି ଦେଖି ତୁମେ ଜାଣିପାରୁଥିବ ସୋଡିୟମ ପିରିୟଡିକ ଟେବୁଲରେ କୋଉଠି ଅଛି। ସୋଡିୟମ କୋଉଠି ଅଛି? ସୋଡିୟମ ଦେଖିପାରୁଥିବ, ଏଇ ଜାଗାରେ ରହିଛି ତୁମର ପୁରା ଲେଫ୍ଟ ସାଇଡରେ ସୋଡିୟମ। ବୁଝିହେଲା? ସୋଡିୟମର ସିମ୍ବଲ କ'ଣ? Na। Atomic number କେତେ ନା 11। ବୁଝିହେଲା ନା ନାହିଁ? ସୋଡିୟମର ଆଟମିକ ନମ୍ବର ହେଉଛି 11। ପିରିୟଡିକ ଟେବୁଲ କୋଉଠି ଅଛି ଜାଣିପାରୁଥିବ ସୋଡିୟମ। ସୋଡିୟମର ସିମ୍ବଲ ହେଉଛି Na। Hydrogen କତରୁ ଆରମ୍ଭ କରିକି ତୁମର ଜିଙ୍କ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ 30 ଏଲିମେଣ୍ଟକୁ ମନେ ରଖିକି ଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 3। Who is the first Indian musician to win the Oscar Award for best original score? Question କହୁଛି, ଭାରତର ସର୍ବପ୍ରଥମ ମ୍ୟୁଜିସିଆନ ବା ସଙ୍ଗୀତଜ୍ଞ ଯିଏକି ପ୍ରଥମେ ଓସ୍କାର ଆୱାର୍ଡ ପାଇଥିଲେ। ଅପସନ୍ ନମ୍ବର 1 ଭାନୁ ଆଥିଆ, ଅପସନ୍ ନମ୍ବର 2 ରେସୁଲ ପୋକୁତି, ଅପସନ୍ ନମ୍ବର 3 ମେହବୁବ ଖାନ, ଅପସନ୍ ନମ୍ବର 4 ଏ.ଆର୍. ରହମାନ। ସଠିକ ଆନ୍ସର ମନେ ରଖିବ, ସଠିକ ଆନ୍ସର ହେଇଯିବ ତୁମର କ୍ୱେଶ୍ଚନ ନମ୍ବର 3ର ଅପସନ୍ ନମ୍ବର 4 ଏ.ଆର୍. ରହମାନ। କାହିଁ ଯିବ? ଏ.ଆର୍. ରହମାନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 4। The absence of the speaker and the deputy speaker of Lok Sabha, who prescribed the joint sitting of the two house of the parliament? Question କହୁଛି, ଯେତେବେଳେ ସ୍ପିକର ଲୋକସଭାର, ପାର୍ଲାମେଣ୍ଟ, ଲୋକସଭାର ସ୍ପିକର ଆଉ ଡେପୁଟି ସ୍ପିକର ଯଦି ଆବସେଣ୍ଟ ଥିବେ, ତାଙ୍କ ଜାଗାରେ କିଏ ଜଏଣ୍ଟ ସିଟିଂକୁ ଦିଟା ହାଉସରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିବେ, ପ୍ରେସକ୍ରାଇବ କରିପାରିବେ? ସଠିକ ଆନ୍ସର ମନେ ରଖିବ, ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା। କଣ ହେଇଯିବ? Deputy chairman of Rajya Sabha. Very important question ପଲିଟିର।
ପଲିଟିର ଆହୁରି ମଧ୍ୟ ତୁମ ସହିତ ମୁଁ 150 କ୍ୱେଶ୍ଚନ୍ ଆଲୋଚନା କରିବି କ୍ଲାସରେ। ଯେଉଁମାନେ ମୋର 200 କ୍ୱେଶ୍ଚନ୍ ଅଲରେଡ଼ି ଦେଖି ସାରିଛ, ତାକୁ ଭଲସେ ରିଭିଜନ କର। ଆହୁରି ମୁଁ 150 କ୍ୱେଶ୍ଚନ୍ ତୁମ ସହିତ ଆଲୋଚନା କରିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ପଲିଟିରୁ ଚେଷ୍ଟା କରିବି ତୁମକୁ ଟପ୍ 500 କ୍ୱେଶ୍ଚନ୍ ଦେବା ପାଇଁ, କାହିଁକିନା ପଲିଟିରୁ ମିନିମମ୍ ତୁମକୁ 15ରୁ 20ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ କିମ୍ବା ତାଠାରୁ ଅଧିକା ଦେଖିବାକୁ ମିଳିବ। ପଲିଟି ହେଇଯିବ ତୁମର ଗୋଟେ scoring chapter. On which date was the national emblem of India adopted? କେଉଁ ଡେଟ୍ରେ ତୁମର ନ୍ୟାସନାଲ ଇମ୍ବ୍ଲେମ୍ ଭାରତର ଆଡପ୍ଟ ହେଇଥିଲା? 5 ନମ୍ବରର ସଠିକ ଆନ୍ସର ମନେ ରଖିବ, ଅପସନ ନମ୍ବର 2 ହେଇଯିବ ସଠିକ ଆନ୍ସର, 26 ଜାନୁଆରୀ 1950। କେତେ ହେଇଯିବ? 26 ଜାନୁଆରୀ 1950ରେ national emblem of India adopt ହେଇଥିଲା। Next question, who among the following is the author of the book The Secret of the Veda? Question କହୁଛି, ଦ ସିକ୍ରେଟ ଅଫ ବେଦର ରଚୟିତା କିଏ ବା ଅଥର କିଏ ଅଛନ୍ତି? 6 ନମ୍ବର ଏ ଶ୍ରୀ ଅରବିନ୍ଦ, ଅପସନ ନମ୍ବର 2 ଆନି ବେସନ୍ତ, ଅପସନ ନମ୍ବର 3 ସ୍ୱାମୀ ବିବେକାନନ୍ଦ, ଅପସନ ନମ୍ବର 4 ଜେ କୃଷ୍ଣମୂର୍ତ୍ତି। 6 ନମ୍ବରର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର 1, ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲେଖାଯାଇଛି ଦ ସିକ୍ରେଟ ଅଫ the ବେଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following days is celebrated as World Water Day? ଦେଖ, ଡେ ରୁ ଯାହାହେଲେ ତୁମକୁ କ୍ୱେଶ୍ଚନ ଦେଖିବାକୁ ମିଳିବ ଦୁଇରୁ ତିନୋଟି, ପାଖାପାଖି ଦୁଇରୁ ତିନୋଟି କ୍ୱେଶ୍ଚନ ତୁମକୁ ଡେ ରୁ ଦେଖିବାକୁ ମିଳିବ। ତେଣୁକରି ଇମ୍ପୋର୍ଟାଣ୍ଟ ଡେ ଯେତେ ବି ଜାନୁଆରୀ ମାସରୁ ନେଇକି ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତେ ବି ଇମ୍ପୋର୍ଟାଣ୍ଟ ଡେ ରହିଛି, ତାକୁ ସବୁ ଯାକ ମନେ ରଖିବ। ତୁମ ସହିତ ମଧ୍ୟ ଆଲୋଚନା କରିବି ଯେତେବେଳେ ଜିକେ କ୍ଲାସ୍ ପ୍ରୋଭାଇଡ କରିବି, କରେଣ୍ଟ ଆଫେୟାର କ୍ଲାସ୍, ସେତେବେଳେ ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ କରିବି day question. Which of the following day is celebrated as World Waters Day? କେଉଁ ଦିନକୁ ଆମେ ୱାଟର ଡେ ହିସାବରେ ପାଳନ କରିଥାନ୍ତି? 7 ନମ୍ବର ସଠିକ ଆନ୍ସର ମନେ ରଖିବ, 22 ମାର୍ଚ୍ଚ। କେତେ ହେଇଯିବ? 22 ମାର୍ଚ୍ଚକୁ ଆମେ ୱାଟର ଡେ ବା ଜଳ ଦିବସ ହିସାବରେ ପାଳନ କରିଥାନ୍ତି। World Water Day, very important, World Water Day. Next question, the Industrial Dispute Act was passed in which year? Question କହୁଛି, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ କେତେ ମସିହାରେ ପ୍ରଚଳନ ହୋଇଥିଲା ବା ପାସ୍ ହୋଇଥିଲା? ସଠିକ ଆନ୍ସର 8 ନମ୍ବର ମନେ ରଖିବ, ଅପସନ ନମ୍ବର ବି, 1947 ମସିହାରେ। Next question, criminal conspiracy is a distinct and substantive offence added to the Indian Penal Code in which year? Question କହୁଛି, ଭାରତର ପେନାଲ କୋଡରେ ବା ଇଣ୍ଡିଆନ ପେନାଲ କୋଡରେ କେତେ ମସିହାରେ criminal conspiracy is a distinct and substantive offence ବୋଲି ଆଡେଡ୍ ହୋଇଥିଲା? 9 ନମ୍ବରର ସଠିକ, ଆଇପିସି କୋଡରୁ ଯାହାହେଲେ ବି ତୁମକୁ ତିନିରୁ ଚାରୋଟି କ୍ୱେଶ୍ଚନ ଦେଖିବାକୁ ମିଳିବ ଇଣ୍ଡିଆନ ପେନାଲ କୋଡରୁ କ୍ୱେଶ୍ଚନ। 9 ନମ୍ବରର ସଠିକ ଆନ୍ସର ଅପସନ ନମ୍ବର ବି, 1913 ମସିହା। କେତେ ମସିହା ହେଇଯିବ? 1913 ମସିହା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 10। 10 ଦେଇଛି, which of the following statement are true regarding the criminal liability of lunatic? କେଉଁଟି ତୁମର ଷ୍ଟେଟମେଣ୍ଟଟି ଠିକ ଅଛି? କେଉଁ ବେସିକରେ ନା criminal liability of a lunatic? 10 ନମ୍ବରର ସଠିକ ଆନ୍ସର ମନେ ରଖିବ option number C, both of them, A and B. Criminal law gives complete protection to a lunatic. Lunatic not possess free will. Next question ଦେଖିବା ଆମେ, question number 11. Criminal law of India is codified in which of the following? କହୁଛି କ୍ରିମିନାଲ ଲ ଅଫ ଇଣ୍ଡିଆ, ଭାରତର କ୍ରିମିନାଲ ଲ କାହାକୁ କୋଡିଫାଇଡ କରିଥାଏ? Option number A, Indian Penal Code 1860, Criminal Procedure Code 1973. ସଠିକ ଆନ୍ସର 11 ନମ୍ବର ମନେ ରଖିବ, ଅପସନ ନମ୍ବର ସି ହେଇଯିବ ସଠିକ answer, both 1 and 2. Criminal law of India କାହାକୁ କୋଡିଫାଇଡ କରୁଛି ନା ଇଣ୍ଡିଆନ ପେନାଲ କୋଡ ଆକ୍ଟ 1860 ଆଉ କ୍ରିମିନାଲ ପ୍ରୋସିଡର କୋଡ 1973କୁ। ବୋଥ ହେଇଯିବ 1 ଆଣ୍ଡ 2। ତେଣୁକରି ଅପସନ ନମ୍ବର ସି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 12. Which amendment to the Constitution of India provides for the making of any provision in favor of the SC and ST for the relaxation in qualifying mark in any examination or lowering the standards of evaluation? 12 number ସଠିକ ଆନ୍ସର ମନେ ରଖିବ, 82 ଆମେଣ୍ଡମେଣ୍ଟ ଆକ୍ଟ। ବୁଝିହେଲା? କଣ ହେଇଯିବ? 82। କ୍ୱେଶ୍ଚନ କହୁଛି, କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଭାରତର ସମ୍ବିଧାନ ପ୍ରୋଭାଇଡ କରିଥିଲା any provision in favour for the SC ଆଉ ଏସ୍ ଟି କାଟାଗୋରୀଙ୍କ ପାଇଁ relaxation for qualifying mark in any examination or lowering the standard of evaluation? SC ଏସ୍ଟିଙ୍କ ଯେଉଁ ରିଜର୍ଭେସନ ରହୁଛି ବା କ୍ୱାଲିଫାଇଂ କରିବା ପାଇଁ ଯେଉଁ ମିନିମମ୍ ମାର୍କ ରହୁଛି, ସେଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଭାରତର ସମ୍ବିଧାନ ପ୍ରଦାନ କରିଥିଲା? ମନେ ରଖିବ, 12 ନମ୍ବର ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, 82 ଆମେଣ୍ଡମେଣ୍ଟ ଆକ୍ଟ।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 13 ଦେଇଛି, ଦ 102 ଆମେଣ୍ଡମେଣ୍ଟ ଆକ୍ଟ 2018। ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଅଛି ଆଉ ଆମେଣ୍ଡମେଣ୍ଟ ଅଛି, ସ୍କିଡ୍ୟୁଲ ଅଛି, ସବୁ ଯାକ ମନେ ରଖିକି ଯିବ, କାହିଁକିନା ଆ ଭିତରୁ କମ୍ପଲସରି ତୁମକୁ 3ରୁ 4 କିମ୍ବା 5ରୁ 6ଟି କ୍ୱେଶ୍ଚନ ଦେଖିବାକୁ ମିଳିବ ଆର୍ଟିକିଲ, ଆମେଣ୍ଡମେଣ୍ଟ ଆଉ ସ୍କେଡୁଲ। କନଷ୍ଟିଟ୍ୟୁସନକୁ ନେଇକି ମିନିମମ୍ 10ଟି କ୍ୱେଶ୍ଚନ ଦେଖିବାକୁ ମିଳିବ। ଇଣ୍ଡିଆନ ପଲିଟି ଓଭରଅଲ୍ ଦେଖିବା ଆମେ, ଇଣ୍ଡିଆନ ପଲିଟିରୁ ଟୋଟାଲ ଲଗଭଗ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 20 ପାଖାପାଖି କ୍ୱେଶ୍ଚନ ଦେଖିବାକୁ ମିଳିବ ତୁମକୁ। ଆଉ ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନଙ୍କୁ ବାରମ୍ବାର କହି ରଖୁଛି, 9337600519ରେ କଣ୍ଟାକ୍ଟ କରିକି ତୁମେ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି 50 ଟଙ୍କା। ପ୍ରତ୍ୟେକ ସେଟ୍ରେ ତୁମର 300ଟି ଲେଖାଏଁ କ୍ୱେଶ୍ଚନ ରହୁଛି, ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ, ଏକ୍ଜାମ ଭଳି ତୁମକୁ ଲାଗିବ କ୍ୱେଶ୍ଚନ। ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହି ରଖୁଛି, ଯେଉଁମାନେ ମୋର ପଲିଟିର କ୍ଲାସ୍ ଦେଖିନାଅ, ପ୍ଲେ ଲିଷ୍ଟକି ଯାଇକି ଜଏନ୍ କର। ପ୍ଲେ ଲିଷ୍ଟରେ ମୁଁ ଅଲରେଡ଼ି ପଲିଟିର କ୍ଲାସ୍ ଦେଇସାରିଛି, ଟପ୍ 200 ପାଖାପାଖି କ୍ୱେଶ୍ଚେନ୍। ଆଉ ମଧ୍ୟ ତୁମ ସହିତ 200 ପାଖାପାଖି କ୍ୱେଶ୍ଚେନ୍ ଆଲୋଚନା ମଧ୍ୟ କରି ରଖିବି। The 102 Amendment Act 2018 empowered which of the following to specify the socially and educationally backward classes in relation to state and union territory? Question କହୁଛି, 102 ଆମେଣ୍ଡମେଣ୍ଟ ଆକ୍ଟ 2018 ଏମ୍ପାୱାର ହୋଇଥିଲା କ'ଣ ପାଇଁ ନା ତୁମର ସ୍ପେସିଫାଇ ଦିଆହେଇଥିଲା specially to educational backward of classes in relation to state or union territory। କାହା ଦ୍ୱାରା? ସଠିକ ଆନ୍ସର ମନେ ରଖିବ, କାହା ଦ୍ୱାରା ଏମ୍ପାୱାର ହେଇଥିଲା? ଅପସନ ନମ୍ବର 13 ନମ୍ବରର ବି ହେଇଯିବ, ପ୍ରେସିଡେଣ୍ଟଙ୍କ ଦ୍ୱାରା ବା ରାଷ୍ଟ୍ରପତିଙ୍କ ଦ୍ୱାରା। Next question, Andaman and Nicobar Island come under the jurisdiction of which High Court? Question କହୁଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ନିଜର ହାଇକୋର୍ଟ ନାହିଁ, ସେ କାହା ହାଇକୋର୍ଟ ଅଣ୍ଡରରେ ଆସିଥାଏ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଯେତେ ବି ତୁମର ରହିଛି କେସ୍, ସେ କେଉଁ ହାଇକୋର୍ଟ ଅଣ୍ଡରରେ ନ୍ୟାୟ ଦିଆଯାଇଥାଏ, ବିଚାର ହୋଇଥାଏ? 14 ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, କାଲକାଟା ହାଇକୋର୍ଟ। କୋଉ high court? Calcutta High Court. Very important point. Next question ଦେଖିବା ଆମେ। କିଛି ଷ୍ଟେଟ୍ ଅଛି ତାର ହାଇକୋର୍ଟ ନାହିଁ, ଅଲଗା ଷ୍ଟେଟ୍ ହାଇକୋର୍ଟରେ ସେମାନେ ବିଚାର ହୋଇଥାଏ ତାଙ୍କ case. The advertisement sorry Advertising Standards Council of India, ASCI, was established in which year? Question କହୁଛି, the Advertising Standards Council of India. Question ତୁମକୁ ବହୁତ ମୋଡରେଟ୍ ଲାଗୁଥିବ, କିନ୍ତୁ ଏଇଭଳି କ୍ୱେଶ୍ଚେନ୍ ତୁମର ପ୍ରିଭିୟସ୍ ଇୟର ଏକ୍ଜାମ 2018 ଆଉ 2019ରେ ଆସିଛି। ସେଇ 2018-19 କ୍ୱେଶ୍ଚେନ୍ ବେସ୍ରେ ତୁମକୁ ବର୍ତ୍ତମାନ ମୁଁ ଜିକେ କ୍ୱେଶ୍ଚେନ୍ ଆଲୋଚନା କରୁଅଛି। ମିକ୍ସ ଜିକେ କ୍ୱେଶ୍ଚେନ୍, ଟପ୍ 50 କ୍ୱେଶ୍ଚେନ୍ ଆଲୋଚନା କରୁଛି, ଯେଉଁଭଳି କ୍ୱେଶ୍ଚେନ୍ ତୁମର ଦେଖିବାକୁ ମିଳିଥିଲା। The Advertising Standards Council of India, ASCI, was established in which year? ମନେ ରଖିବ, 15 ନମ୍ବର ଅପସନ ନମ୍ବର ଏ, 1985 ମସିହାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 16। Which of the following bodies are special purpose agency? Question କହୁଛି, କେଉଁ ବଡିଜ ତୁମର ସ୍ପେଶାଲ ପର୍ପୋଜ ଏଜେନ୍ସି ହିସାବରେ କାମ କରୁଛି? Water Supply and Sewerage Board, Electricity Supply Board, Town Improvement Trust ନା ଅଲ୍ ଅଫ୍ ଦେମ୍? 16 ନମ୍ବର ରହିଯିବ କ'ଣ ସଠିକ answer? Option number D is your right answer, all of them. Water Supply and Sewerage Board, Electricity Supply Board, Town Improvement Trust, ଏ ସବୁ ଯାକ ବଡିଜ ତୁମର ସ୍ପେଶାଲ ପର୍ପୋଜ ହିସାବରେ କାମ କରୁଛନ୍ତି ଏଜେନ୍ସି ହେଇକି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 17। What kind of urban are administrated by the municipalities? Question କହୁଛି କେଉଁ, what kind of, କେଉଁ ପ୍ରକାର ଅର୍ବାନ ଏରିଆରେ ଆଡମିନିଷ୍ଟ୍ରେଟିଭ ମ୍ୟୁନିସିପାଲିଟିଜ ଦେଖିବାକୁ ମିଳିଥାଏ? 17 ନମ୍ବର ସଠିକ ଆନ୍ସର ମନେ ରଖିବ B, towns and smaller cities. 18 number, which of the following schedule is associated with the item falling under the governing power of the municipalities? Very important question. Question କହୁଛି, କେତେ ନମ୍ବର ସ୍କେଡ୍ୟୁଲରେ ତୁମର ମ୍ୟୁନିସିପାଲିଟି ପାଇଁ ଲିପିବଦ୍ଧ ଅଛି ବା ମ୍ୟୁନିସିପାଲିଟିକୁ ଉଲ୍ଲେଖ କରାଯାଇଛି? 18 ନମ୍ବର ସଠିକ ଆନ୍ସର ମନେ ରଖିବ 12 ସ୍କେଡ୍ୟୁଲ। କେତେ ନମ୍ବର? 12 ସ୍କେଡ୍ୟୁଲ। 11 ସ୍କେଡ୍ୟୁଲରେ କ'ଣ ରହିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ସମସ୍ତେ ଜଣା। 11 ସ୍କେଡ୍ୟୁଲରେ କ'ଣ ରହିଛି, କାହା ବିଷୟରେ ଉଲ୍ଲେଖ କରାଯାଇଛି 11 ସ୍କେଡ୍ୟୁଲରେ? 11 ସ୍କେଡ୍ୟୁଲରେ କାହା ବିଷୟରେ ଉଲ୍ଲେଖ କରାଯାଇଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 19।
What are the qualification for the appointment for a person as a governor? ଜଣେ ଗଭର୍ଣ୍ଣର ବା ରାଜ୍ୟପାଳ ହେବା ପାଇଁ ତାଙ୍କ ପାଖରେ କ୍ୱାଲିଫିକେସନ କ'ଣ ରହିଥିବା ଦରକାର? Option number A, he should be a citizen of India. Option number B, he should have complete the age of 45 year. Option number C, he should have served an a MLA. Option number D, he should be at least a graduate. ଆ ଭିତରୁ କୋଉ ଅପସନଟି ତୁମର ଠିକ ଅଛି? ଜଣେ ଗଭର୍ଣ୍ଣର ବା ରାଜ୍ୟପାଳ ହେବା ପାଇଁ ଚାରୋଟି ଅପସନ ଭିତରୁ କୋଉ ଅପସନଟି ଠିକ ହେବା ଦରକାର? ସଠିକ ମନେ ରଖିବ, ସେ ଜଣେ ସର୍ବପ୍ରଥମେ ଭାରତୀୟ ହେଇଥିବା ଦରକାର। He should be a citizen of India. Option number A ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 20। Which article of Indian Constitution empower the President to promulgate ordinance? Question କହୁଛି, କେଉଁ ଆର୍ଟିକଲଟି ତୁମକୁ ଭାରତ ରାଷ୍ଟ୍ରପତିଙ୍କୁ ଅଧିକାର ଦେଇଛି ପ୍ରୋମୁଲଗେଟ୍ ଅର୍ଡିନାନ୍ସ ପାଇଁ? 20 ନମ୍ବରର ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର ଏ, ଆର୍ଟିକଲ 123। Very important question, ଏକ୍ଜାମରେ ବାରମ୍ବାର ପଡୁଛି ବି, ଆଗକୁ ପଡ଼ିବ, 100% ମୁଁ ଲେଖିକି ଦଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 21। Who administrator oath of the office and secretary to a minister of parliament? Question କହୁଛି, କିଏ ପାର୍ଲାମେଣ୍ଟରେ ଓଥ୍ ବା ଶପଥ ଗ୍ରହଣ କରିଥାନ୍ତି office of the secretary to a minister of parliament? ସଠିକ ଆନ୍ସର ମନେ ରଖିବ 1 ନମ୍ବର, 21 ନମ୍ବର ଏ, ପ୍ରେସିଡେଣ୍ଟ। କଣ ଯିବ? ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 22। Which of the following statement about Swami Dayananda Saraswati is incorrect? Question କହୁଛି, କେଉଁ ଷ୍ଟେଟମେଣ୍ଟଟି ସ୍ୱାମୀ ଦୟାନନ୍ଦଙ୍କ ସରସ୍ୱତୀଙ୍କ ଉପରେ ଭୁଲ ଅଛି? His birth place was Gujarat. He authored the book of Satyartha Prakash. He was the founder of Brahmo Samaj. He was the founder of Arya Samaj. ଏ ଯୋଉ ଚାରୋଟି ଅପସନ ଅଛି, 1, 2, 3, 4, ତା ଭିତରୁ କୋଉଟା ଭୁଲ ଅଛି? ସମସ୍ତେ ଜାଣିଛ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ତେଣୁକରି ଏଠି ଅପସନ ନମ୍ବର 3ଟି ଭୁଲ ଅଛି। ତେଣୁକରି ସଠିକ ଆନ୍ସର ହେଇଯିବ ଅପସନ ନମ୍ବର 3। 3କୁ ଛାଡ଼ିଦେଲା ପରେ ଆଉ ତିନୋଟି ଅପସନ ତୁମର ଠିକ ଅଛି ଦୟାନନ୍ଦ ସରସ୍ୱତୀଙ୍କ ଉପରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who among the following was one of the founders of the Hindustan Republic Association? Modern ଇଣ୍ଡିଆରୁ ମଧ୍ୟ କ୍ୱେଶ୍ଚନ ଦେଖିବାକୁ ମିଳିବ। ବାରମ୍ବାର କହି ରଖୁଛି, ମଡର୍ଣ୍ଣ ଇଣ୍ଡିଆରୁ ଯାହାହେଲେ ବି ତମକୁ କ୍ୱେଶ୍ଚନ 10ଟି ପାଖାପାଖି ଦେଖିବାକୁ ମିଳିବ। ବେସିକାଲି ଗାନ୍ଧୀ ଇରା, ଗାନ୍ଧୀ ଇରାରୁ କମ୍ପଲସରି ତମକୁ କ୍ୱେଶ୍ଚନ ଦେଖିବାକୁ ମିଳିବ 10ଟି ପାଖାପାଖି ମିନିମମ୍। ତମକୁ 1905ରୁ 1947 ମସିହା ଭିତରେ କ୍ୱେଶ୍ଚନ ଦେଖ। ଯେତେ ବି ଆକ୍ଟ ଆସିଛି କି ଯେତେ ବି ତୁମର ରିଭୋଲ୍ଟ ହେଇଛି, ମୁଭମେଣ୍ଟ ହେଇଛି, ତାକୁ ସବୁ ଯାକ ଦେଖିବାକୁ ଚେଷ୍ଟା କର। କ୍ୱେଶ୍ଚନ ନମ୍ବର 23, ସଠିକ ଆନ୍ସର ମନେ ରଖିବ କ'ଣ ହେଇଯିବ? 23 ନମ୍ବର ଅପସନ ନମ୍ବର ଏ ହେଇଯିବ ସଠିକ ଆନ୍ସର, ରାମ ପ୍ରସାଦ ବିସ୍ମିଲ। କ'ଣ ହେଇଯିବ? ରାମ ପ୍ରସାଦ ବିସ୍ମିଲ, ଯିଏକି ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନର ଫାଉଣ୍ଡର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 24। 24 ଦେଇଛି ଆମକୁ କ'ଣ ନା, କ୍ୱେଶ୍ଚନ ନମ୍ବର 24 ଦେଇଛି, In which of the following year was the second round table conference in London held? Question କହୁଛି, କେତେ ମସିହାରେ ତୁମର ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା? Very important. First round table, second round table, third round table, very important. ତା ଭିତରେ ସେକେଣ୍ଡ ରାଉଣ୍ଡ ଟେବୁଲ କେତେ ମସିହାରେ କନଫରେନ୍ସ ହେଇଥିଲା ଲଣ୍ଡନ ଠାରେ? Very important. Second round table କୋଉଠି କନଫରେନ୍ସ ହେଇଥିଲା ନା ଲଣ୍ଡନ ଠାରେ। କେତେ ମସିହାରେ ହେଇଥିଲା? 24 ନମ୍ବର ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର 3, 1931 ମସିହା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 25। In which of the following year was the Planning Commission of India set up? Question କହୁଛି, କେତେ ମସିହାରେ ଭାରତର ପ୍ଲାନିଂ କମିଶନ ତିଆରି ହେଇଥିଲା? ଏଇଭଳି କ୍ୱେଶ୍ଚନ ହିଁ ତମକୁ ଏକ୍ଜାମରେ ଦେଖିବାକୁ ମିଳିବ। ସାଧା କ୍ୱେଶ୍ଚନ ମାନେ କ'ଣ ପୁରା ପୁରା ଫୁଲ ଭଳିଆ କ୍ୱେଶ୍ଚନ ପକେଇଦବ ନା। ଓଡ଼ିଶା ପୋଲିସ ଏସ୍ଆଇ ଦଉଛ, ଓଡ଼ିଶା ପୋଲିସ କନଷ୍ଟେବଲ ନୁହଁ। ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ଅଲଗା, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ ଅଲଗା। କନଷ୍ଟେବଲ ଲେବୁଲରେ କନଷ୍ଟେବଲ କ୍ୱେଶ୍ଚନ ଆସିବ, ଏସ୍ଆଇ ଲେବୁଲରେ ଏସ୍ଆଇ ଲେବୁଲର କ୍ୱେଶ୍ଚନ ଆସିବ। ବୁଝି ହଉଛି କି ନାହିଁ? ତେଣୁକରି ତମେ ଭାବିବ ମୁଁ ଏସ୍ଆଇ ଦଉଛି କିନ୍ତୁ କନଷ୍ଟେବଲ ଲେବୁଲର କ୍ୱେଶ୍ଚନ ଆସିବ, ଏଇଟା ଭୁଲ କଥା। ଏକ୍ଜାମ ଯିଏ ଦେଇଛି 18 19, ସେ ଜାଣିଛି କ୍ୱେଶ୍ଚନ ଏତେ ବି ଇଜି ଆସେ ନା କି ଏତେ ବି ହାର୍ଡ ଆସେ ନା। ଯଦି ବି ଇଜି ଆସୁଛି, ମ୍ୟାଥ ଆସିବ ଇଜି କି ତୁମର ଓଡ଼ିଆ ଆସିବ ଇଜି, ଇଂଲିଶ ଆସିବ, କିନ୍ତୁ ଜିକେ ତମକୁ ମାରିକି ଖାଇଦବ। ଏଠି ମୁଁ ଲେଖି ଦଉଛି। Which of the following year was the Planning Commission of India set up?
25 ନମ୍ବର ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର 2, 1950। ଆଉ ଗୋଟେ କଥା କହି ରଖୁଛି, ସମସ୍ତେ ଯିଏ ବି ଏସ୍ଆଇ ପାଇଁ ପ୍ରିପାରେସନ କରୁଛନ୍ତି, ଯାହାହେଲେ ବି ତାଙ୍କର ଯଦି ଭଲ ନଲେଜ ଅଛି, ସେମାନେ ଯାହାହେଲେ ଭଲ ସ୍କୋର କରିପାରିବେ ମ୍ୟାଥ, ରିଜନିଂ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟରରେ। କିନ୍ତୁ ଗୋଟିଏ କଥା ମନେ ରଖିବ, ଜିକେରେ ଯିଏ ଭଲ କରୁଛି ସେ ଚାକିରି କରିବ। ଜିକେରେ ଯୋଉ ପିଲା 60+ ରଖିଦଉଛି, ତାକୁ ଓଭରଅଲ୍ କ୍ୱାଲିଫାଏ କରିବା ପାଇଁ ବହୁତ ସପୋର୍ଟ ମିଳିଯିବ। ତେଣୁକରି ଜିକେକୁ ଅଧିକା ଟାର୍ଗେଟ କର, କାହିଁକିନା ମ୍ୟାଥ ଯୋଉଭଳିଆ ଯଦି ତୁମର ବେସିକ୍ ନଲେଜ ବି ରହୁଛି, ମ୍ୟାଥ ଆରାମସେ ତୁମେ କରିପାରିବ, ରିଜନିଂ ମଧ୍ୟ କରିପାରିବ, ଓଡ଼ିଆ ମଧ୍ୟ କରିପାରିବ, କାହିଁକିନା ଓଡ଼ିଆରେ ତୁମର ଟ୍ରାନ୍ସଲେସନ ବହୁତ ଇଜି ପଡ଼ିବ। ଇଜି କି ତୁମେ ଯଦି ଭଲସେ ଟିକେ ମୁଣ୍ଡ ଲଗେଇବ ଟେନ୍ସ ବେସ୍ ଆଉ ଡେଲି ବେସିକ୍ରେ, ଆରାମସେ ତୁମେ କରିପାରିବ। ନୋ ସନ୍ଦେହ ଅଛି କିଛି, ନୋ ଡାଉଟ୍ ଅଛି। କିନ୍ତୁ ତୁମକୁ ଖାଇଦେବ ଜିକେ। ତେଣୁକରି ଜିକେ ପାଇଁ ମୋ ପ୍ଲେ ଲିଷ୍ଟରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ରହିବ। ନେକ୍ସଟ ମଣ୍ଡେରୁ ତୁମେମାନେ କ୍ଲାସ୍ ଦେଖିବାକୁ ଚେଷ୍ଟା କରିବ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ପ୍ଲେ ଲିଷ୍ଟରେ ଯେତେ ବି ଭିଡ଼ିଓ ଅଛି, ଯାଇକି ତୁମେ ଦେଖିବାକୁ ଚେଷ୍ଟା କର। ସେଇ ଭିଡ଼ିଓ ମାଧ୍ୟମରେ ଯେତେ ବି ମୁଁ ତୁମ ସହିତ କ୍ୱେଶ୍ଚେନ୍ ଆଲୋଚନା କରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଆଉ ସେଇ କ୍ୱେଶ୍ଚେନ୍ ହିଁ ଦେଖିବାକୁ ମିଳିବ ତୁମକୁ, ସେଇଭଳି କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ 26 number, electron volt is a unit of dash. ସାଇନ୍ସରୁ B question ପଡ଼ିବ। ସାଇନ୍ସରୁ କ୍ୱେଶ୍ଚେନ୍ କାହିଁ ନ ପଡ଼ିବ? ସାଇନ୍ସରୁ ବି ତୁମର କ୍ୱେଶ୍ଚେନ୍ ପଡ଼ିବ। ସାଇନ୍ସରୁ ପାଖାପାଖି ତୁମର ବାୟୋଲୋଜିରୁ ତିନିରୁ ଚାରୋଟି କ୍ୱେଶ୍ଚେନ୍ ଦେଖିବାକୁ ମିଳିବ, ଫିଜିକ୍ସରୁ ଦୁଇରୁ ତିନୋଟି କ୍ୱେଶ୍ଚେନ୍, କେମିଷ୍ଟ୍ରିରୁ କ୍ୱେଶ୍ଚେନ୍ ଆସିପାରେ, ନ ଆସିପାରେ। ଯଦି ଆଇଲା ଗୋଟେ କି ଦୁଇଟା ଆସିପାରେ, ନହେଲେ ଆସି ନପାରେ। ମୁଁ ଏତିକି ଗ୍ୟାରେଣ୍ଟି ଦେଇଦେବି। ବାୟୋଲୋଜିରୁ କମ୍ପଲସରି ତୁମକୁ ତିନିରୁ ଚାରୋଟି କ୍ୱେଶ୍ଚେନ୍, ଫିଜିକ୍ସରୁ ଦୁଇରୁ ତିନୋଟି କ୍ୱେଶ୍ଚେନ୍, ଆଉ କେମିଷ୍ଟ୍ରି ଆସିପାରେ, ନ ଆସିପାରେ। ଯଦି ଆଇଲା, ଏସିଡ୍ ବେସ୍ରୁ କ୍ୱେଶ୍ଚେନ୍ ଆସିବ, ଆଉ କେମିକାଲ ରିଆକ୍ସନ, କେମିକାଲ ନେମ୍ ଆଉ ତୁମର ସିମ୍ବଲ, ଆଟମିକ ନମ୍ବର, ଏତିକିରୁ କ୍ୱେଶ୍ଚେନ୍ ଦେଖିବାକୁ ମିଳିବ। Electron volt is a unit of dash. 26 number ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର ଏ, ଏନର୍ଜି। ଏନର୍ଜିର ୟୁନିଟ୍ କ'ଣ ହେଇଯିବ? ଏସ୍ଆଇ ୟୁନିଟ୍ ଇଲେକ୍ଟ୍ରନ ଭୋଲ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଫିଜିକ୍ସର ଏସ୍ଆଇ ୟୁନିଟ୍ ଉପରେ ଅଧିକା ଫୋକସ୍ କର। ଏସ୍ଆଇ ୟୁନିଟ୍ରୁ କମ୍ପଲସରି ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିବ, ମୁଁ ଲେଖି ଦଉଛି ତୁମକୁ। ଆଉ ଯେତେ ବି ଇନଷ୍ଟ୍ରୁମେଣ୍ଟ ଅଛି, ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ, ଯେମିତି ତୁମର ଅଲ୍ଟିମିଟର କ'ଣ, ହାଇଗ୍ରୋମିଟର କ'ଣ, ଏମିଟର କ'ଣ, କାହା ପାଇଁ ୟୁଜ୍ କରନ୍ତି, ଏଗୁଡ଼ା ପଡ଼ିବ। ହାଇଡ୍ରୋମିଟର କ'ଣ? Who among the following replaced Morarji Desai as the Prime Minister of India 1979? Question କହୁଛି, 1979 ମସିହାରେ କିଏ ରିପ୍ଲେସ୍ କରିଥିଲେ ମୋରାରଜୀ ଦେଶାଇଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଭାବରେ? 28 ନମ୍ବରର ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର 3 ହେଇଯିବ ସଠିକ ଆନ୍ସର, ଚରଣ ସିଂ। କ'ଣ ହେଇଯିବ? ଚରଣ ସିଂ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 29। Who among the following had written Kitab ul Hind that gave an incisive description of early 11th century of India? Question କହୁଛି, କିଏ କିତାବ ଉଲ ହିନ୍ଦ ଲେଖିଥିଲେ? 29 ନମ୍ବରର ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର 2, ଅଲ ବେରୁନି। କଣ ହେଇଯିବ? ଅଲ ବେରୁନି, ଯିଏକି କିତାବ ଉଲ ହିନ୍ଦ ଲେଖିଥିଲେ। କ୍ୱେଶ୍ଚନଟି ଭେରି ଇମ୍ପୋର୍ଟାଣ୍ଟ। ଆଉ ବେସିକାଲି ମେଡିଭାଲ ଇଣ୍ଡିଆରେ ତୁମେମାନେ ଦିଲ୍ଲୀ ସୁଲତାନେଟ ଆଉ ମୁଗଲ ସୁଲତାନେଟ ଉପରେ ବା ମୁଗଲ ଏମ୍ପାୟାର ଉପରେ ଅଧିକା ଫୋକସ୍ କର। ଦିଲ୍ଲୀ ସୁଲତାନେଟ, ଦିଲ୍ଲୀ ଏମ୍ପାୟାର ଆଉ ମୁଗଲ ଏମ୍ପାୟାର ଉପରେ ଅଧିକା ଫୋକସ୍ କର। ଦିଲ୍ଲୀ ସୁଲତାନେଟ ଆଉ ମୁଗଲ ଏମ୍ପାୟାର ଉପରେ, ତା ଭିତରେ ଯେତେ ବି ଅଥର ଅଛନ୍ତି ତାଙ୍କୁ ଫୋକସ୍ କର। ଯେତେ ବି ବ୍ୟାଟେଲ ହେଇଛି ତାକୁ ମଧ୍ୟ ମନେ ରଖ। Who among the following assassinated Sir William Fort Curzon Wyllie in London? ସଠିକ ଆନ୍ସର ମନେ ରଖିବ 30 ନମ୍ବର ଅପସନ ନମ୍ବର 3, ମଦନ ଲାଲ ଧିଙ୍ଗ୍ରା। Next question, question number 31। In which of the following year was the Mughal Empire established by Babur? ଏଇ ଦେଖ, ସାଙ୍ଗେ ସାଙ୍ଗେ ତୁମର କ୍ୱେଶ୍ଚନ ଆସିଲା ମୁଗଲ ଏମ୍ପାୟାରରୁ। କ୍ୱେଶ୍ଚନ କହୁଛି, କେତେ ମସିହାରେ ବାବରଙ୍କ ଦ୍ୱାରା ମୁଗଲ ଏମ୍ପାୟାର ଇଷ୍ଟାବ୍ଲିଶ ହେଇଥିଲା? Option number A 1526, option number 2 1578, option number 3 1699, option number 4 1634। ଯଦି ତୁମକୁ ଭିଡ଼ିଓଟି ସ୍ପିଡ୍ ଲାଗୁଛି, ଭିଡ଼ିଓର ସେଟିଂ ଯାଇକି ଭିଡ଼ିଓର ସେଟିଂରେ 0.75 କରିକି ମଧ୍ୟ ସ୍ପିଡ୍ ଦେଖିପାରିବ। ଯଦି ସ୍ପିଡ୍ କମ୍ ଲାଗୁଛି, 1.25 କରିକି ମଧ୍ୟ ଦେଖିପାରିବ, ରିଜୁଲେସନ୍ ବଢ଼େଇ ପାରିବ। ଭିଡ଼ିଓକୁ ଦୁଇରୁ ତିନି ଥର ଦେଖିଲା ପରେ ତୁମର ଜିକେରେ ଗୋଟିଏ କ୍ୱେଶ୍ଚନ ଡାଉଟ୍ ରହିବ ନାହିଁ। In which of the following state is the ହଁ, ସଠିକ ଆନ୍ସର କ'ଣ ହେଇଯିବ? ବାବର କେତେ ମସିହାରେ କରିଥିଲେ? 1526। Battle of Panipat, first battle of Panipat କରିଥିଲେ 1526ରେ। ତାପରେ ସେ ଇଷ୍ଟାବ୍ଲିଶ କରିଥିଲେ ମୁଗଲ ଏମ୍ପାୟାର ଭାରତରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 32 number. In which of the following state is the Roa Wildlife Sanctuary situated? କେଉଁ ରାଜ୍ୟରେ ରୋଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅବସ୍ଥିତ? ଯେତେ ବି ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ତାକୁ ମନେ ରଖିକି ଯିବ।
32 ନମ୍ବରର ସଠିକ ଆନ୍ସର ହେଇଯିବ ଏ କେ ତ୍ରିପୁରା। ଏହା ସହିତ ମଧ୍ୟ ଯଦି କରେଣ୍ଟରେ କିଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, କରେଣ୍ଟ ନ୍ୟୁଜରେ କିଛି ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ତାକୁ ମଧ୍ୟ ମନେ ରଖିକି ଯିବାକୁ ପଡ଼ିବ ତମକୁ। ମୁଁ ମଧ୍ୟ କ୍ଲାସରେ କହି ରଖିବି, ତା ସହିତ ତମକୁ ମଧ୍ୟ ମନେ ରଖିବାକୁ ପଡ଼ିବ। Pattachitra art form is dedicated to which lord in Hindu mythology? Question କହୁଛି, ପାଟଚିତ୍ର କେଉଁ ହିନ୍ଦୁ ଭଗବାନଙ୍କୁ ଡେଡିକେଟେଡ କରିଥାଏ? ମନେ ରଖିବ, ଲର୍ଡ ଜଗନ୍ନାଥ। ଲର୍ଡ ଜଗନ୍ନାଥଙ୍କୁ ପାଟଚିତ୍ର ଆର୍ଟ, ଲର୍ଡ ଜଗନ୍ନାଥଙ୍କ ପାଖରେ ପାଟଚିତ୍ର ଆର୍ଟ କରାଯାଇଥାଏ, ଡେଡିକେଟ କରାଯାଇଥାଏ। Next question, who among the following wrote the novel Rangbhoomi? ରଙ୍ଗଭୂମି କେଉଁ ରାଇଟର ବା କିଏ ଲେଖିଛନ୍ତି ରଙ୍ଗଭୂମି, ଦ ଏରିନା ଅଫ ଲାଇଫ? 34 ନମ୍ବର ମନେ ରଖିବ, ସଠିକ ଆନ୍ସର ହେଇଯିବ ଅପସନ ନମ୍ବର 2, ମୁନ୍ସି ପ୍ରେମଚାନ୍ଦ। ମୁନ୍ସି ପ୍ରେମଚାନ୍ଦ ଯିଏକି ଲେଖିଛନ୍ତି ରଙ୍ଗଭୂମି, the Arena of Life. Good and Service Tax, GST, was introduced through which amendment act? Question କହୁଛି, ଭାରତର Good and Service Tax, GST କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? 35 ନମ୍ବର ସଠିକ ଆନ୍ସର ମନେ ରଖିବ, option number B is your right answer, 101 Amendment Act. 35 number କ'ଣ ହବ? 101 Amendment Act. Which committee examine the annual audit report of the Comptroller and Auditor General of India, CAG? ସଠିକ ଆନ୍ସର ମନେ ରଖିବ, 36 ନମ୍ବରର ଅପସନ ନମ୍ବର ଡି ହେଇଯିବ ସଠିକ ଆନ୍ସର, ପବ୍ଲିକ ଆକାଉଣ୍ଟସ କମିଟି। କୋଉ committee? Public Accounts Committee. Next question, who appoints the chairman of the Estimate Committee? Question କହୁଛି, କିଏ ଆପଏଣ୍ଟ ହୋଇଥାନ୍ତି chairman of the Estimate Committee? 37 number option number C ହେଇଯିବ ସଠିକ answer, Speaker of the Lok Sabha. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 38. Which of the following commission was appointed by the central government on union state relation in 1983? Sarkaria Commission. କଣ ଯିବ? Sarkaria Commission. Who among the following presented union budget maximum number of time? Question କହୁଛି, କିଏ ସବୁଠାରୁ ଅଧିକ ଥର ୟୁନିୟନ ବଜେଟକୁ ପ୍ରେଜେଣ୍ଟେଡ କରିଛନ୍ତି? 39 number option number D, Morarji Desai. କଣ ଯିବ? ମୋରାରଜୀ ଦେଶାଇ। Next question, who among the following Indian economist played a crucial role in inception of MNREGA? ମନେ ରଖିବ, ଜିନ୍ ଡ୍ରେଜି। ଅପସନ ନମ୍ବର 40 ନମ୍ବର ବି ହେଇଯିବ ସଠିକ answer. Next question, question number 41. Consider the following: reserve repo rate, cash reverse repo rate, statutory liquidity ratio, bank rate, and increasing in which among the following above could raise the interest rate in the market? ଏଇ ଯୋଉ ଚାରୋଟି ଅପସନ ଦିଆହେଇଛି, ତା ଭିତରୁ କେଉଁଠି ତୁମର raise the interest rate in the market? 41 ନମ୍ବରରେ ସଠିକ ଆନ୍ସର ମନେ ରଖିବ, କଣ ହେଇଯିବ? Option number D, 1, 2, 3, 4 ସବୁ ଯାକ ହେଇଯିବ ସଠିକ answer. Reserve RRR, reverse repo rate, cash reverse ratio, statutory liquidity ratio, bank rate. Next question ଦେଖିବା ଆମେ। What term is used for maximum capital which the company can raise in its lifetime? 42 number, option number 4, all of them: authorized capital, nominal capital, registered capital. Next question, Lakshya Sen is associated with the which of the following sports? Lakshya Sen ଜାଣିଥିବ, କରେଣ୍ଟ ନ୍ୟୁଜରେ ସବୁବେଳେ ଥାନ୍ତି। Lakshya Sen is associated with the which sport? Lakshya Sen କେଉଁ ସ୍ପୋର୍ଟସ ରେ ଖେଳିଥାନ୍ତି ବା କେଉଁ ସ୍ପୋର୍ଟସ ପାଇଁ ସେ ଫେମସ ଅଛନ୍ତି? 43 ନମ୍ବରର ଅପସନ ନମ୍ବର 2, ଟେବୁଲ ଟେନିସ୍। କଣ ହେଇଯିବ? Table tennis. Next question, Bir Surendra Sai was a freedom fighter from dash. Question କହୁଛି, ବୀର ସୁରେନ୍ଦ୍ର ସାଇ ଜଣେ ଫ୍ରିଡମ ଫାଇଟର ଥିଲେ, ସେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି? ଓଡ଼ିଶା। ଯୋଉମାନେ ଜାଣିନାହ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତା ସହିତ ତୁମେ ଜାଣିନାହ, ଏଇଟା ବହୁତ ଦୁଃଖର କଥା। ବୀର ସୁରେନ୍ଦ୍ର ସାଇ ହେଉଛନ୍ତି ଓଡ଼ିଶାର ଜଣେ freedom fighter. Which organization release the Ease of Doing Business Index? Question କହୁଛି, କେଉଁ ଅର୍ଗାନାଇଜେସନ ରିଲିଜ କରିଥାଏ ଇଜ୍ ଅଫ୍ ଡୁଇଂ ବିଜନେସ୍ ଇଣ୍ଡେକ୍ସକୁ?
ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ର୍ୟାଙ୍କ ଆଉ ଇଣ୍ଡେକ୍ସ ଅଛି, ତାକୁ ମଧ୍ୟ ମନେ ରଖିକି ଯା। ତା ଭିତରୁ ଗୋଟେ କ୍ୱେଶ୍ଚନ୍ ତମକୁ ଦେଖିବାକୁ ମିଳିବ। ମୁଁ ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆଲୋଚନା କରିବି। ଯେଉଁମାନେ ମୋର କରେଣ୍ଟ ଆଫେୟାର କ୍ଲାସ୍ ଦେଖୁନାହ, କରେଣ୍ଟ ଆଫେୟାର କ୍ଲାସ୍ ପ୍ଲେ ଲିଷ୍ଟରେ ରହିଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସଠିକ ଆନ୍ସର ମନେ ରଖିବ 45 number option number A, World Bank। କିଏ କରିଥାଏ? World bank. Comment section ମତେ ଲେଖିକି ଜଣା, Ease of Doing Business Index 2023ରେ India rank କେତେ ଅଛି? ଇଣ୍ଡିଆ ର୍ୟାଙ୍କ କେତେ ଅଛି, ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ସମସ୍ତେ ଯେଉଁମାନେ କରେଣ୍ଟ ଆଫେୟାର ପଢୁଛ। Ease of doing business ଇଣ୍ଡେକ୍ସରେ India rank କେତେ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Where is the Indian Institute of Oil Seed Research located? Question କହୁଛି, କେଉଁଠାରେ ତୁମର ଅଏଲ ସିଡ୍ ରିସର୍ଚ୍ଚ ଲୋକେଟେଡ୍ ଅଛି? 46 ନମ୍ବର ସଠିକ ଆନ୍ସର ମନେ ରଖିବ ହାଇଦ୍ରାବାଦ। କୋଉଠି ହେଇଯିବ? Option number B, Hyderabad. Next question ଦେଖିବା ଆମେ, question number 47। Who is called as father of Indian horticulture? କାହାକୁ ଆମେ ଭାରତର ହର୍ଟିକଲଚର ଜନକ ବୋଲି କହିଥାନ୍ତି? Option number C, M H Marigowda. M H Marigowda. କାହାକୁ? ଏମ୍ ଏଚ୍ ମାରିଗୌଡ଼ାକୁ ଭାରତର ହର୍ଟିକଲଚରର ଜନକ ବୋଲି କହିଥାନ୍ତି। Where is the headquarters of the Tobacco Board of India? ଭାରତର କେଉଁଠାରେ ଟବାକୋ ବୋର୍ଡର ହେଡକ୍ୱାର୍ଟର ରହିଛି? ଗୁଣ୍ଟୁର, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଠାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What is the Miyawaki method? Miyawaki method କ'ଣ? 49 ନମ୍ବର ସଠିକ ଆନ୍ସର ମନେ ରଖିବ option number C, method of urban afforestation. 50 number, from which organization does FCI borrows for money to implement the Board of Security Act? Question କହୁଛି, କେଉଁ ଅର୍ଗାନାଇଜେସନ FCI କୁ ଧାର ଦେଇଥାଏ ଟଙ୍କା ଫୁଡ ସିକ୍ୟୁରିଟି ଆକ୍ଟ ପାଇଁ? ସଠିକ ଆନ୍ସର ମନେ ରଖିବ 50 ନମ୍ବରର option number D, National Small Saving Fund, NSSF। Next 51ରୁ 100 number ପର୍ଯ୍ୟନ୍ତ କ୍ୱେଶ୍ଚନ ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। 50ଟି କ୍ୱେଶ୍ଚନ ତମକୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଇବ। ତା ସହିତ ତୁମକୁ କହି ରଖୁଛି, ଯେଉଁମାନେ ମୋର ପ୍ରାକ୍ଟିସ୍ ସେଟ୍ ନେଇନା, ପ୍ରାଇସ୍ ରହୁଛି 50 ଟଙ୍କା ପାଞ୍ଚଟି ପ୍ରାକ୍ଟିସ୍ ସେଟ୍କୁ। କଣ୍ଟାକ୍ଟ କରିପାରିବ 9337600519 ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଲାଇଭ୍ ଆସିପାରିବେ। ଏବଂ ଫାୟାରମ୍ୟାନ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ରହୁଛି। ଯେଉଁମାନେ ସାଙ୍ଗମାନେ ତୁମର ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ କହିପାରିବ। 16ଟା ପ୍ରାକ୍ଟିସ୍ ସେଟ୍, ଯାହାର ପ୍ରାଇସ୍ ରହିଛି ମାତ୍ର 109 ଟଙ୍କା। ଆମାଜନରେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆମାଜନରେ କିଣିପାରିବେ ହାର୍ଡ କପି ଏବଂ ନିୟରେଷ୍ଟ ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ ଆମାଜନର, ସରି, ଫାୟାରମ୍ୟାନର ପ୍ରାକ୍ଟିସ୍ ସେଟ୍। ବୁଝିହେଲା?